ଖାଇବାକୁ ମିଳୁଛି।
ଖାଇବୁ କଣ?
ଆମ ମଣ୍ଡା ଆମ୍ବ।
ମଣ୍ଡା ଆମ୍ବ।
ହଁ।
ତୁ ଆଇଛୁ କୁଆଇଛୁ?
ମୁଁ ମନ ଜଗିବାକୁ।
ବନ ଜଗିବାକୁ। ଏ କୁଆଡେ ଆସିକି ପହଞ୍ଚିଲା, ଆମେ ଦେଖ ଆଗ ଭଲରେ।
କୁଆଡ଼େ ପହଞ୍ଚିଲେ?
ଭୁଲ ଜାଗାରେ।
ଠିକ ଜାଗାରେ ପହଞ୍ଚିଲେ।
ଏଇଟା ମଧୁବନ ନୁହଁ।
ଏଇଟା ଆମ
ଅନ୍ଧାର କଣ ହେଇଛି ନା କଣ?
ଗଛ ପତ୍ର ଭାଙ୍ଗିକି ପହଞ୍ଚିଗଲା, ଅନ୍ଧାର କଣ?
ଚାମେଲି, ଏଇଟା ଆମ ବନଟି।
ହଁ ପରା, ହଁ, ଏଇଟା ଆମ ବନ।
ଖାଇବାକୁ ପାଇଁ ମରୁଛୁ, ରାତି ଆଉ ଖାଇନୁ ବୋଲି?
ନା, ଖାଇନି।
ଖାଇଛି ପୁରା ମିଶେଇ ଖାଉଥିଲ ତମେ ତିନି ଜଣ।
ନାଇଁ ନାଇଁ।
ତମେ ପରମେ ତା ଭାଇ, ମୁଁ ଶୋଇଥିଲି, ମତେ ଟିକେ ଡାକିଥାନ୍ତ।
ନାଇଁ ନାଇଁ ନାଇଁ, ଆମେ
ତମେ ଖାଇନ?
ନାଇଁ।
ଏତିକି ହବ ଖାଇଦେଲେ।
ଏ ପୁଅ ପାଣ୍ଡିଆ।
ହଁ।
ମୁଁ ଟୋଟାଲି ଖାଇନି ନା।
ତାର ରାତି ଖାଲି ବାନ୍ତି ହେଲା, ସେ ଖାଇବ କଣ? କଣ ଖାଇବ?
କଣ ଗୋଟେ ହେଇଯାଇଛି ଲୋକର।
କଣ ହବ?
ବାନ୍ତି ଖାଲିରେ ତ ବାନ୍ତି ହବନି।
କେତେ ଅଛି, କେତେ ମାସ?
ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ସିନ୍ଦୁର ଲଗେଇଛୁ?
ଆମ୍ବ ଗୋଟେ ପଇଲା, ମଣ୍ଡା ଆମ୍ବ ଗୋଟେ ପଇଲା।
କୋଉଠି ପଇଲା?
ଆଉ ପଡିବନି।
ନାଇଁ ନାଇଁ।
ଲାଉ।
ରହ, ରହ, ରହ।
ଲାଉ ପଇଲା।
ତା ପଛପଟୁ ଗୋଟା ଗୋଟା ବେଗି।
ଦେଖ, ଭଲରେ ଟିକେ ଦେଖ କିଏ। ଦେଖ, ଇଏ ମଧୁବନ ଭାଙ୍ଗିଛି, ଫଳ ସବୁ ଖାଇଛି। ୟା କଥା ଆଗ ବିଚାର କର। ବନ କାଇଁ ଭାଙ୍ଗିଲୁ? ବନ କାଇଁ ଭାଙ୍ଗିଲୁ? କଣ ଉଠଉଛି କହିଲୁ?
ମୋ ମନ ହେଲା।
ଏଇଟା କଣ ତୋ ବୋପା ବନ?
ଆଉ କଣ ତମ ବୋପା ବନ?
ତୋ ବୋପା କଣ ଗଛ ଲଗେଇଥିଲା?
ଆଉ କଣ ତମ ବୋପା ଗଛ ଲଗେଇଥିଲା?
ଲଗେଇଥିଲା ସେ।
ଏଇ, ଚୁପ୍, ଚୁପ୍, ଚୁପ୍। କାହିଁ ପାଇଁ ଏଇ ମଧୁବନକୁ ଆଗମନ କରିଛ?
ଆରେ ଢୋଲା ମାଙ୍କଡ ତୁ।